ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ମଧୁସ୍ ଲାଇଫ୍ ଆଣ୍ଡ ଷ୍ଟାଇଲ୍। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ସମସ୍ତେ ସୁସ୍ଥ ତନ୍ଦୁରୁସ୍ତ ଥାନ୍ତୁ। ସୋ ଇଭିନିଂ ଏଥିପାଇଁ କହିଲି କି ଅଲରେଡ଼ି ଇଭିନିଂ ହେଇସାରିଲାଣି, ସମୟ ଆସିକି 6:30 ବି ଆପଣଙ୍କୁ କହିଦେଉଛି। ତ 6:30 ବେଳେ ସରି ମୁଁ କ'ଣ କରୁଛି ଭିଡ଼ିଓ, ଆଜି ଦିନ ସାରାର ବ୍ଲଗ୍ କାଇଁ କାଇଁ? ତ ଆକ୍ଚୁଆଲି ମୁଁ ଆଜି କିଛି ବ୍ଲଗ୍ ବନେଇନି, ଆପଣମାନଙ୍କ ପାଇଁକା ଗୋଟେ ଛୋଟିଆ ଭିଡ଼ିଓ ନେଇକି ଆସିଛି, ଛୋଟିଆ ବ୍ଲଗ୍ଟେ, ମିନି ଭିଡ଼ିଓ ଆକ୍ଚୁଆଲି। ତ ମୋର କାଫି ସାରା ଫ୍ରେଣ୍ଡସ୍, ଭିଉଅର୍ସ ମାନଙ୍କର ମୋତେ ଟିକେ କୋଶ୍ଚିନ୍ ଥିଲା କି ଯେଉଁମାନେ ମୋତେ ଜାଣିଛନ୍ତି ସେମାନଙ୍କର ବି, ଯେ ମୋତେ ମୋ ସ୍କିନ୍ ଏତେ ହେଲ୍ଦି କାହିଁକି ଆଉ ମୁଁ କ'ଣ ଲଗାଏ, କ'ଣ କରେ। ତ ମୁଁ ଆଗରୁ ବି ବହୁତ ଥର, ମାନେ 2-3 ଥର ମୁଁ ସେୟାର କରିସାରିଛି କି ମୁଁ କ'ଣ କରେ, ଫେସିଆଲ୍ କ'ଣ କରେ, କ'ଣ ଲଗାଏ, କ'ଣ ନାହିଁ, ତ କରିଛି। ବଟ୍ ମୁଁ ଡେଲି ବେସିସ୍ରେ କ'ଣ ଲଗାଏ ଏଇଟା କେହି ଜାଣନ୍ତିନି। ତ ସେଇଥିପାଇଁ ମୁଁ ଆଜି ଭିଡ଼ିଓଟା ନେଇକି ଆସିଛି କି ମୁଁ ଡେଲି ବେସିସ୍ରେ କ'ଣ ୟୁଜ୍ କରୁଛି, କେବେଠୁ ୟୁଜ୍ କରୁଛି ଆଉ କେମିତି ୟୁଜ୍ କରୁଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ ଦିନର ଆରମ୍ଭରୁ, ମାନେ ସକାଳୁ। ତ ଫାର୍ଷ୍ଟ ମୁଁ ଆଗ ୟୁଜ୍ କରେ ପଣ୍ଡ୍ସ ଫେସ୍ ୱାଶ୍। ତ ସକାଳୁ ଉଠିଲେ ଯେଉଁ ଗାଧୁଆ ପାଧୁଆ ହୁଏ, ତ ମୋ ମୁହଁରେ କେବେ ବି ସାବୁନ ଲଗାଏନି, ସବୁବେଳେ ପଣ୍ଡ୍ସ ଫେସ୍ ୱାଶ୍ରେ ହିଁ ମୁହଁଟା ଧୁଏ। କାହିଁକି ନା ମୋ ମୁହଁଟା ହେଉଛି ଡ୍ରାଏ ଟୁ ନର୍ମାଲ୍, ମାନେ ଟିକେ କମ୍ ନର୍ମାଲ୍, ଜ୍ୟାଦା ଡ୍ରାଏ, କେମିତି କହିବି ଜାଣିପାରୁନି। ତ ହଁ, ଶୀତ ଦିନେ ଡ୍ରାଏ, ଅଲଗା ଦିନେ ନର୍ମାଲ୍ ମୋର ଥାଏ। ତ ସେଥିପାଇଁ କି ଯଦି ମୁଁ ସାବୁନ ଲଗାଏ ତ ମୁହଁଟା ଏକଦମ ଡ୍ରାଏ, ଶୁଖା, ମାନେ କେମିତି ଗୋଟେ ହେଇଯାଏ ମୋ ମୁହଁ, ମୋତେ ଭଲ ଲାଗେନି। ତ ସେଥିପାଇଁ ମୁଁ ସବୁବେଳେ ପଣ୍ଡ୍ସ ଫେସ୍ ୱାଶ୍ରେ ହିଁ ସକାଳୁ ଆଗ ଯେଉଁଟା ଷ୍ଟାର୍ଟିଂ ମୁଁ ସେଇଟା ଏଥିରେ କରେ। ତ ମୁଁ ଏଇଟା ଆଜି ନୁହେଁ, ଏଇଟା 10 କି 15, 10 ବର୍ଷ ଏବଭ ହେଇଗଲାଣି, 12 ହେଇପାରେ, 15 ହେଇପାରେ, ମୋର ଏକ୍ଜାକ୍ଟଲି ଖ୍ୟାଲ ନାହିଁ। ତ ସେବେଠୁ ମୁଁ ଏଇଟା କରୁଛି। ଆ ସହିତ ମୁଁ ଲଗାଏ ପଣ୍ଡ୍ସର cream, Pond's white beauty cream. ସେଇଟା ମୁଁ SPF 15 ଯେହେତୁ ସେଥିରେ ଅଛି, ଏଇଟା ଗୋଟେ ବହୁତ ଭଲ କ୍ରିମ୍। ଯଦି ଯେମିତି ସମସ୍ତେ ଫେୟାର୍ ଆଣ୍ଡ ଲଭଲି କିଏ କିଏ ପସନ୍ଦ କରନ୍ତି, ସେମିତି ମୁଁ ପଣ୍ଡ୍ସ ହ୍ୱାଇଟ୍ ବ୍ୟୁଟି। ତ ଏଇଟା ମୋର 15 ବର୍ଷରୁ ଏବଭ ହେଇଗଲାଣି, 15 ବର୍ଷ ହେଇଗଲାଣି ଆକ୍ଚୁଆଲି ଏଇଟା। ଆଉ ଏଇଟା ବି ସେମିତି। ଓକେ, ତ ସକାଳର ଷ୍ଟାର୍ଟ ମୁଁ ଏଇଥିରେ କରେ ଆଉ ଏଇଟା ଦିନକୁ ଥରେ ହିଁ ଲଗାଏ ସକାଳେ ବାସ୍। କିନ୍ତୁ ଯଦି କୁଆଡ଼େ ଯିବାର ଅଛି, ଫଙ୍କସନ୍ ଯିବାର ଅଛି, ତା ପୂର୍ବରୁ ଫେସ୍ ୱାଶ୍ କରିବାର ଅଛି, ତ ଏଇଟା କେତେବେଳେ ଲଗେଇ ଦିଏ, ବଟ୍ ସକାଳେ ଏଇଟା ମୋର। ଓକେ, ତାପରେ ଲଗାଏ ପଣ୍ଡ୍ସ କ୍ରିମ୍। ଆପଣମାନେ ସବୁବେଳେ ମୋତେ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ଭିଡ଼ିଓରେ ଦେଖୁଛନ୍ତି, ସକାଳୁ କେବଳ ଗାଧେଇ ପାଧେଇ ଆସି ମୁଁ ଲଗେଇଥାଏ ଏଇଟା ପଣ୍ଡ୍ସ ହ୍ୱାଇଟ୍ ବ୍ୟୁଟି ଆଉ ପଣ୍ଡ୍ସ ପାଉଡ଼ର, ବାସ୍ ଏତିକି, ଆଉ କିଛି ମୁଁ ଲଗାଏନି ମୁହଁରେ, ଏତିକି ବାସ୍। ଯଦି ଶୀତ ଦିନ ହେଇଛି ତ ଅଲଗା ମଶ୍ଚରାଇଜର୍ ଏମିତି କିଛି ବି ଲଗେଇଦେବି, ବଟ୍ ବର୍ଷକ 12 ମାସ ମୁଁ ଏଇଟା ହିଁ ଲଗାଏ, ପଣ୍ଡ୍ସ ହ୍ୱାଇଟ୍ ବ୍ୟୁଟି କ୍ରିମ୍ ଆଉ ତାର ପାଉଡ଼ରଟା। ଓକେ, ତ ଆଉ କିଛି ଲଗାଏନି, ବାସ୍ ଏତିକି। ତ ସକାଳ ଚର୍ଯାରେ ମୋର ଥାଏ Pond's white beauty cream, powder, ତା ସହିତ ମୋର ଥାଏ ଗୋଟେ ଲିପ୍ ବାମ୍। ତ ଯେହେତୁ ଡ୍ରାଏ ସ୍କିନ୍, ମୋତେ ସ୍କିନ୍କୁ ମୋର ମଶ୍ଚରାଇଜ୍ ରଖିବାକୁ ପଡ଼େ, ତ ଓଠ ବି ମୋତେ ମଶ୍ଚରାଇଜ୍ ରଖିବାକୁ ପଡ଼େ। ତ ସବୁବେଳେ ଯେଉଁ ଦେଖୁଛନ୍ତି ଭିଡ଼ିଓରେ ଟିକେ ପିଙ୍କିସ୍ ପିଙ୍କିସ୍, ତ ଏଇଟା ଗୋଟେ ବହୁତ ବଢ଼ିଆ ଲିପ୍ ବାମ୍ଟା। ଆପଣ ଦେଖୁଥିବେ ଲାଗୁଛି ଲିପଷ୍ଟିକ୍ ପରି, ବଟ୍ ଲିପଷ୍ଟିକ୍ ନୁହେଁ, ଏଇଟା ଲିପ୍ ବାମ୍। ତ ଲିପ୍ ବାମ୍ ପରି ଲାଗେ, ତା ସହିତ ପିଙ୍କିସ୍ କଲର୍ ଆସେ। ଏଇଟା ଡାଜଲର୍ର ମୁଁ କିଣିଥିଲି, ଆଇଟେକ୍ସ ଡାଜଲର୍ର, ମୋତେ ଭଲ ଲାଗିଲା। ଷ୍ଟ୍ରବେରୀ ଫ୍ଲେଭର୍ ଅଛି, ଏଇଟା ମୋତେ ବହୁତ ଭଲ ଲାଗେ, ତ ମୁଁ ଏଇଟାକୁ ଲଗାଏ। ତ ଇଏ ଜିନିଷ ହେଇଗଲା। ତ ଇଭିନିଂରେ ଯେତେବେଳେ କାମ ଫାମ ସରିଯାଏ, ମାନେ ଇଭିନିଂରେ ଫ୍ରେଶ୍ ହେବାକୁ ପଡ଼େ, ତ ସେତେବେଳେ ମୁଁ ଲଗାଏ ହିମାଲୟାର ଫେସ୍ ୱାଶ୍। ଏଇଥିରେ ମୁଁ ମୁହଁ ଧୁଏ ଇଭିନିଂରେ। ଇଭିନିଂରେ ଟିକେ ଫ୍ରେଶ୍ ଅପ୍ ହେବା ନିହାତି ଜରୁରୀ, ଭଲ ଲାଗେ, ଆପଣଙ୍କୁ ଫ୍ରେଶ୍ ଲାଗିବ। ଦିନ ସାରା ଆପଣ ରୋଷେଇବାସ କରୁଛନ୍ତି କିମ୍ବା ଯଦି ରୋଷେଇ ମାନେ ରୋଷେଇବାସ ସରିଲା, ବହୁତ ନନଭେଜ୍ ତିଆରି ହେଇଛି, ଆଇଁଷ ମାଇଁଷ ହେଇଛି, ଗାଧେଇବାକୁ ଗଲି, ତ ବି ମୁଁ ଏଇଟା ଲଗେଇଦିଏ। ଓକେ, ମୋତେ ଏଇଟା ବହୁତ ଭଲ ଲାଗେ। ଆଚ୍ଛା, ଏଇଟା ନା ବହୁତ ନ୍ୟାଚୁରାଲ୍, ମୁହଁରେ ନା ଅଏଲ୍ ତ କାଢ଼ି ହିଁ ଦିଏ, ତା ସହିତ ବ୍ରଣଟା ହେବାକୁ ଦିଏନି। ଏଇଟା ଯଦି ଆପଣ ରେଗୁଲାର ବେସିସ୍ରେ ୟୁଜ୍ କରୁଛନ୍ତି, ମୁଁ ଏଇଟା ଟ୍ରାଏ କରିଛି, ମୋ ମୁହଁରେ କେବେ ବ୍ରଣ ହୁଏନି। ଗୋଟେ ଥର ହେଇଥିଲା, ମାନେ ଏକଦମ ଛୋଟ। ମୋର ଆକ୍ଚୁଆଲି ମୁହଁରେ ଏଗୁଡ଼ା କିଛି ହୁଏନି, ଏଇଠି ଏକଦମ ଛୋଟ ଛୋଟ ଗୋଟେ ଦୁଇଟା ହେଇଥିଲା। ତ ସେବେଠୁ ମୁଁ ଷ୍ଟାର୍ଟ କଲି।
ତ ଏଇଟା ବି ହେଇଗଲାଣି 10 ବର୍ଷ ହେବ। ତ ମୁଁ ପ୍ରତିଦିନ ଲଗେଇଲି, ଆଉ ତା ପରଠୁ କେବେ ବନ୍ଦ କରିନି, ସବୁବେଳେ ଏଇଟା ହିଁ ଲଗାଏ। ତ ଇଭିନିଂରେ ମୁଁ ଏଇଟା ଯେମିତି ହେଲେ ଲଗାଏ, ମୋତେ ଭଲ ଲାଗେ, ମୋ ମୁହଁ ପାଇଁ ବି ଭଲ ଲାଗେ ଆଉ ମୋର ଗ୍ଲୋଟା ବି ବରକରାର ରହେ। କାରଣ ଏଇଟା ଫୋମିଂ ଫେସ୍ ୱାଶ୍, ଏଇଟା ଫେଣ ଭଳିଆ ହେଇଯାଏ, ମୁହଁ ପୁରା କ୍ଲିନ୍ କରିଦିଏ, it's okay. But ଇଭିନିଂରେ ଏଇଟା ଯଦି ଲଗାଉଛି, ମୋତେ ଡ୍ରାଏ ଡ୍ରାଏ ଲାଗେ। ବଟ୍ ଯଦି ଏଇଟା ଲଗାଉଛି ନା, ଏକଦମ ନର୍ମାଲ୍ ସ୍କିନ୍, ସଫ୍ଟ ସ୍କିନ୍ ରହେ ମୋର। ଓକେ, ତ ସେଥିପାଇଁ କି ଇଭିନିଂରେ ମୁଁ ହିମାଲୟ ଫେସ୍ ୱାଶ୍, ସକାଳେ Pond's white beauty face wash. ତ ଦୁଇଟା ଫେସ୍ ୱାଶ୍ ମୋର। ସାବୁନରେ ମୁଁ ପିୟର୍ସ ସାବୁନ ୟୁଜ୍ କରେ, ନହେଲେ ଡୋଭ୍ ୟୁଜ୍ କରେ। ଏଇଟା ବି କେଉଁଟା କହିବା କଥା ମୁଁ ଜାଣିନି, କହିଦେଲି ଆପଣମାନଙ୍କୁ secret. So yes, of course, night କ୍ରିମ୍ରେ ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଗୋଟେ ଭିଡ଼ିଓ ବି ବନେଇଛି, ମୁଁ କୁହେ ଯେ ଆଲୋଭେରା ଆଣ୍ଡ ଭିଟାମିନ୍ ଇର ଜେଲ୍ ଯେଉଁଟା ମୁଁ ବନେଇଥାଏ, ସେରମ୍ ୱିଥ୍ ମଇଶ୍ଚରାଇଜର୍ ଏଇଟା। ତ ରାତିରେ ଶୋଇବା ପୂର୍ବରୁ ମୁହଁ ଭଲକିନା ଧୋଇଦିଏ, ଜ୍ୟାଦା କିଛି ମୁଁ କରିବାକୁ ପଡ଼େନି, ଧୋଇଦିଏ, ତ ଏଇଟା ଲଗେଇଦିଏ। ଓକେ, ଆଉ ଯଦି ଶୀତ ଦିନ ହେଇଛି, ତ ମୋର ସକାଳେ ବି ଏଇଟା, ଇଭିନିଂରେ ବି ଏଇଟା, ରାତିରେ ବି ଏଇଟା, ମୁଁ ଏଇଟା ହିଁ ଲଗେଇବି, because ମୋ ସ୍କିନ୍ ବହୁତ ଡ୍ରାଏ ହେଇଯାଏ, ତ ମୋତେ ଟିକେ ଅଏଲି ଦରକାର, ମଇଶ୍ଚରାଇଜର୍ ଲଗା। ମାନେ କେବେଠୁ ଲଗେଇଲାଣି ଏଇଟା, ବର୍ଷେ ହେଲା ଲଗାଉଛି ଆକ୍ଚୁଆଲି। ମୁଁ 2 ବର୍ଷ କହିବିନି ଆପଣଙ୍କୁ, ବର୍ଷେ ହେଲା ଏଇଟା ୟୁଜ୍ କରୁଛି। ତା ପୂର୍ବରୁ ସବୁବେଳେ ପିଚ୍ ମିଲ୍କ ମଇଶ୍ଚରାଇଜର୍ ଲଗାଉଥିଲି ଲାକ୍ମେର। ସେଇଟା ମୁଁ ଶୀତ ଦିନ ପୁରା ୟୁଜ୍ କରେ, ହାତର ମୁହଁ ହୁଏତ ଯୁଆଡ଼େ ପାଇଲେ ସବୁ ବୋଳିଦିଏ। ବଟ୍ ଏଇଟା ବର୍ଷେ ହେଲା ୟୁଜ୍ କରୁଛି, ଏଇଟା ବହୁତ ଭଲ ଲାଗୁଛି। ଏଇଟା ନର୍ମାଲ୍, ଡ୍ରାଏ, ଅଏଲି ସ୍କିନ୍ ସମସ୍ତେ ଲଗେଇ ପାରିବେ। ଏଇଟା ବହୁତ ଭଲ ଜିନିଷ, ସେରମ୍ ସ୍କିନ୍ ଗ୍ଲୋ ବି କରୁଛି, ଫେୟାରନେସ୍ ବି ଆଣୁଛି, ତା ସହିତ ମଏଶ୍ଚର ରଖୁଛି, ତ ସ୍କିନ୍ ସଫ୍ଟ ସ୍କିନ୍ ବି ହେଉଛି। ତ ଏଇଟା ଗୋଟେ ବହୁତ ଭଲ ଜିନିଷ। ଆଉ ଏଇଟାର କେମିତି ବନା ହେବ, କେମିତି ଲଗେଇବେ, ମୁଁ ଆଗରୁ ଏ ବିଷୟରେ ଭିଡ଼ିଓ ମାନେ କରିସାରିଛି, ଆପଣ ଚାହିଁଲେ ସେ ଭିଡ଼ିଓ ଚେକ୍ କରିପାରିବେ। ଓକେ, ତ ଏତିକି ଥିଲା ମୋର ଜିନିଷ, ବିଶେଷ ଆଉ କିଛି ନାହିଁ। ଛୋଟିଆ ଭିଡ଼ିଓଟେ ମୁଁ ବନଉଛି ଆପଣମାନଙ୍କ ପାଇଁକା। ତ ପଣ୍ଡ୍ସର କ୍ରିମ୍, ଫେସ୍ ୱାଶ୍, ପାଉଡ଼ର, ବାକି ରହିଲା ହିମାଲୟର ଫେସ୍ ୱାଶ୍ ଆଉ ଲିପ୍ ବାମ୍ ଆଉ ଏଇଟା କ୍ରିମ୍। ତ ଏତିକି ଜିନିଷ ମୋର ଯେ ଦିନଠୁ ରାତି ପର୍ଯ୍ୟନ୍ତ ମୁଁ ୟୁଜ୍ କରେ, ଆଉ ସେଇଥିରେ ମୋ ସ୍କିନ୍ ବହୁତ ଭଲ ରହେ। ବାକି ମାସକୁ ଥରେ ମୁଁ ଚେଷ୍ଟା କରେ ଯେମିତି ହେଲେ ଟିକେ ସ୍କ୍ରବିଂ କରିଦେବା ପାଇଁକା। ସ୍କ୍ରବିଂ କରିଦେଲେ ମୁହଁଟା ମାନେ ଯେଉଁ ବ୍ଲଡ଼ ସାର୍କୁଲେସନ୍ ଭଲ ହୁଏ। ତେଣୁ ମୋତେ ପାର୍ଲର ଯିବାକୁ କେବେ ପଡ଼େନି। ଓକେ, ଯଦି ଆପଣ ମାସ ମାସ ଧରି କରିବେନି, ଛାଡ଼ି ଦେଇଥିବେ ସ୍କିନ୍, ତ ସ୍କିନ୍ ସେମିତି ବି ରଫ୍ ଆଣ୍ଡ ଟଫ୍ ହେଇଯିବ, ଏଠି ବ୍ଲାକ୍ ହେଡ଼୍ସ ହେଇଯାଏ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ। ଯଦି ଆପଣ ମାସକୁ ଥରେ ନିଜେ ହିଁ ଘରେ ଟିକେ କରିଦେଉଛନ୍ତି, ତ ଯିବା ହିଁ ପଡ଼ିବନି। ତ ମୁଁ କେବେ ପାର୍ଲର ଯାଇନି ମୁହଁକୁ ମୋର ଫେସ୍ ୱାଶ୍ କରିବା ପାଇଁକା, କିଛି ବି କରିବା ପାଇଁକା। ଓକେ, ତ ଯାହା କରେ ଘରେ। ଗୋଟେ ଜିନିଷ ମୋତେ ମୋର ଫ୍ରେଣ୍ଡସ୍ ମାନେ, ମୋର ଯେଉଁ ଚିହ୍ନା ଜଣା ଯିଏ ବି ଅଛନ୍ତି, ମୋତେ କ୍ୱେଶ୍ଚନ୍ କରନ୍ତି, ମୁଁ ଆଇବ୍ରୋ ସେପ୍ ତାହେଲେ କେମିତି କରେ, ପାର୍ଲର ଯଦି ଯାଏନି ତା ଆଇବ୍ରୋ ସେପ୍ କେମିତି କରେ? ତ ସେଇଟା ମୁଁ ନିଶ୍ଚୟ ଆପଣଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ସେ ଜିନିଷ ଯେଉଁଥିରେ ମୁଁ ଆଇବ୍ରୋ ସେପ୍ କରେ, ଏଇ ରେଜରରେ ମୁଁ କରେ। ଆକ୍ଚୁଆଲି ଯେଉଁମାନେ ଏଇଟା ଜାଣିନାହାନ୍ତି ତ କେବେ ବି କରିବେନି। ଏଥିପାଇଁ ଗୋଟେ ପ୍ରାକ୍ଟିସ୍ ଆଉ ଟାକ୍ଟିସ୍ ଦରକାର। ଯେ ସବୁବେଳେ କରୁଛନ୍ତି, କରି ଜାଣିଛନ୍ତି ତ କରିବେ। ତ ଏଇଟାର ଗୋଟେ ବହୁତ ଭଲ ଜିନିଷ, ଏଥିରେ ଆଇବ୍ରୋ ବି ହେବ, ମୋର ଫେସିଆଲ୍ ହେୟାର୍ ବି ହେଇପାରିବ, ଅପର ଲିପ୍ସ ବି ହେଇପାରିବ। ତ ମୋତେ ନା ପ୍ରବଳ ଭୟ ଥ୍ରେଡ଼ିଂକୁ। ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ କରିଥିଲି, ଯେତେବେଳେ ମୁଁ ପାର୍ଲର ଶିଖୁଥିଲି, ତ ସେଇଟା ବୋଧେ +3 ଫାର୍ଷ୍ଟ ଇୟର୍ ଥିଲା। ତ ମୋର ଯିଏ ଗୁରୁ ଥିଲେ କହିଲେ, ତୁ ସମସ୍ତଙ୍କର କରୁଛୁ, ତୋର ବି ତ କର, ତୁ କଲେଜ ଗଲୁଣି, ବଡ଼ କଲେଜ ଗଲୁଣି, ତୋର +3 ହେଇଗଲାଣି। ତ ଯେମିତି +2 ସରିଥିଲା ନା, ତ ସେତିକିବେଳେ ମୁଁ ସେଇ ଗ୍ୟାପ୍ରେ ପାର୍ଲରିଂ କୋର୍ସ କରିଥିଲି ୱାନ୍ ଇୟର୍ର। ତ ଯେମିତି +3 ଫାର୍ଷ୍ଟ ଇୟର୍ ହେଇଗଲା, ତ ସେ କହିଲେ କର, ତ ମୁଁ କଲି। ତ ଏକଦମ ଏତେ ଗୋଟେ ଭୟ ମୋତେ ଫୋବିଆ ହେଇଗଲା ସେଇଟା। ତାପରେ ମୁଁ ଆଉ କେବେ ପାର୍ଲର ଯାଇକି ଥ୍ରେଡ଼ ଦେଖେଇନି, କେବେ କରିନି, ଇଭିନ୍ ମୋ ବାହାଘରରେ ବି ନାହିଁ। ତ ପ୍ରଥମେ ପ୍ରଥମେ ସେତେବେଳେ ନା ଏଇଟା ବାହାରି ନଥିଲା, ବ୍ଲେଡ଼୍ ଥିଲା, ତ ମୁଁ ବ୍ଲେଡ଼୍ରେ ମୋର କରିଦେଉଥିଲି, କାହିଁକିନା ମୋତେ ସେଇଟା ଇଜି ଲାଗେ ପଟାକିନା। କିନ୍ତୁ ସେମିତି କରେନି, ସେଥିପାଇଁ କି ମୁଁ କିଛି କରେ ତାପରେ କରେ, ସେମିତି କରେନି। ବହୁତ ଝିଅ ବ୍ଲେଡ଼୍ରେ କରିକି ନିଜର ଆଇବ୍ରୋ ଖରାପ କରିଛନ୍ତି, ବଟ୍ ସେତେବେଳେ ମୁଁ ବି କରିଦେଉଥିଲି, କିନ୍ତୁ ମୋର ପ୍ରାକ୍ଟିସ୍ ଥିଲା। ଓକେ, ତାପରେ ଏଇଟା ଆସିଲା। ଏଇଟା ଯେତେବେଳେ ଆସିଲା, ପ୍ରଥମ ଥର ଟ୍ରାଏ କଲି, ମୋତେ ଭଲ ଲାଗିଲାନି। ତାପରେ ଧୀରେ ଧୀରେ କରୁ କରୁ ଆରାମସେ ହେଇଗଲା। ତ ଏମିତି ତ ମୋର ବିଲକୁଲ ବି ଫେସିଆଲ୍ ହେୟାର୍ ନାହିଁ, ଆପଣମାନେ ଦେଖୁଥିବେ, ମୁଁ କେବେ ୱାକ୍ସିଂ ବଗେରା କରେନି, ମୋର ଏତେ ନାହିଁ।
ହେୟାର ସବୁ ବଡ଼ିରେ, ମୁହଁରେ ବି ନାହିଁ। ବଟ୍ ସମୟକ୍ରମେ ଧୀରେ ଧୀରେ କାହିଁକି କେଜାଣି ଏଇଠି ଟିକେ ଟିକେ ଯେତେବେଳେ ହେଲା, ମୋତେ ଲାଗିଲା କି ଯେତେବେଳେ ବଡ଼ିର ଫେୟାରନେସ୍ ବଢ଼ିଯାଏ ନା, ସେତେବେଳେ ବି ଆପଣଙ୍କୁ ହେୟାର ଦେଖ। ସମସ୍ତଙ୍କ ବଡ଼ିରେ ହେୟାର ଅଛି, ଅଳ୍ପ ଅଛି, ବହୁତ ଅଛି, କିନ୍ତୁ ଅଛି। କିନ୍ତୁ କେବେ ଦେଖାଯାଏ, କେବେ ଦେଖାଯାଏନି। ଦେଖାଯାଏ ସେତେବେଳେ ଯଦି ଆପଣ ବଡ଼ି ଫେୟାର ଅଛି, ଆପଣ ଗୋରା ଅଛନ୍ତି, ତ ସେମାନଙ୍କ ଦେହରେ ଟିକେ ଜ୍ୟାଦା ହିଁ ଦେଖାଯାଏ। ଓକେ, ତ ମୁଁ ଯେତେବେଳେ ମୁଁ ପାର୍ଟି ପାଇଁକି ରେଡ଼ି ହେଉଥିଲି, ମୋତେ ଚିକ୍ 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 ଦେଖାଗଲା ହେୟାର, ତ ମୋତେ ଭଲ ଲାଗିଲାନି। ସେତିକିବେଳେ ମୁଁ ଜାଣିଲି ଯେ ମୋତେ ବି ଟିକେ କରିବାକୁ ପଡ଼ିବ। ତ ଏବେ ବି ଥିବ, ମୁଁ କରିନି, ଆପଣମାନଙ୍କୁ ଦେଖାହେଉଛି ନାହିଁ ମୁଁ କହିପାରିବିନି। ତ ମୁଁ ଏଇଥିରେ କରିବା ଷ୍ଟାର୍ଟ କଲି। ଓକେ, କିନ୍ତୁ ସେମିତି ବିଲକୁଲ ବି ନାହିଁ ଯେ ଧରିଲି ରେଜର ରାମ୍ପିଦେଲି। ନାଇଁ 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 ନାଇଁ, ଖଣ୍ଡିଆ ବି ହେଇଯିବ, ରାସେସ୍ ହେଇଯିବ, ଭଲସେ ବି ହେବନି ଏଥିରେ, ଆଉ ପୋଡ଼ିବ ବାଦ ମେ। ତ ସେମିତି ତ ବିଲକୁଲ ନାହିଁ। ସେଇଟା ଲଗେଇବା ପୂର୍ବରୁ ନା ଆପଣଙ୍କ ପାଖରେ ଯଦି ମଇଶ୍ଚରାଇଜର୍ ଅଛି, ଆଲୋଭେରା ଜେଲ୍ ଅଛି, ଇଏ ଅଛି, ତାହେଲେ କିଛି ଗୋଟେ ଜିନିଷ ଲଗେଇବେ। ଓକେ, ମଏଶ୍ଚର ରହିଲେ, ମାନେ ଟିକେ ତେଲିଆ ଅଂଶଟା ରହିଲେ, ଇଭିନ୍ ଭ୍ୟାସଲିନ୍ ବି ଚଳିବ, ଯଦି ଟିକେ ତେଲିଆ ଅଂଶ ରହିବ ତ ଏଇଟା ଭଲ ଖସିବ ଆଉ ସ୍କିନ୍ଟା ସଫ୍ଟ ହେଇଯିବ। ଯେଉଁ ଆମର ଯେଉଁ ଲୋମ ଅଛି, ଯେଉଁ ଫେସିଆଲ୍ ହେୟାର୍ ଅଛନ୍ତି, ସେଗୁଡ଼ାକ ଛୋଟ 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 ଛୋଟ, ସିଏ ବି ପୁରା ଏକଦମ ସଫ୍ଟ ହେଇଯିବେ ସେ। ତ ସ୍କିନ୍ ସଫ୍ଟ ହେଇଗଲେ ଇଏ ଆରାମସେ ଖସିକି ପଡ଼ିବ। ଆପଣ ଟ୍ରାଏ କରିବେ କେବେ, ଖାଲିରେ କରିବେ ରୁଗ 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 ଲାଗିବ, ବଟ୍ ଯଦି ସେଥିରେ ଭ୍ୟାସଲିନ୍ କିମ୍ବା ମଇଶ୍ଚରାଇଜର୍ କିମ୍ବା ଆପଣ ଆଲୋଭେରା ଜେଲ୍ ଲଗେଇ ଦେଉଛନ୍ତି, ସେ ଆରାମସେ ଖସିଯିବ। ତ ନା କାଟିଲା ନା କିଛି ନାହିଁ, 2 ସେକେଣ୍ଡରେ ଆରାମସେ ହେଇଗଲା। ତ ମୁଁ ଏଇଟା କାହିଁ ନ କରିବି? ଓକେ, ତାପରେ କଷ୍ଟ କେତେ? ମାତ୍ର 105 ଟଙ୍କାରେ, ନାଇଁ, ସେ 15 ଟଙ୍କାରେ ମୋତେ ଏଥିରୁ ତିନିଟା ପ୍ୟାକେଟ୍ ଆସିଥିଲା, ମାନେ ଦୁଇଟାରେ ଗୋଟେ ଫ୍ରି ଥିଲା। ତ ବେଶୀ ନାଇଁ, ଏଇଟା ଗୋଟେ ଗୋଟେ ଆରାମସେ ମାସେ ପଳାଉଛି, ବୁଝିଲେ? ମାସରେ କେତେ ଥର ମୁଁ ଆଇବ୍ରୋ କରୁଛି? ମାସରେ ଥରେ, ଅତି ବେଶୀରେ ଦୁଇଥର ମୁଁ କରେ। ମୋର ଯେହେତୁ ଯେଉଁମାନଙ୍କର ହେୟାର ଗ୍ରୋଥ୍ ଜାଦା, ସେମାନଙ୍କର ଜାଦା ହେଉଥିବ, କିନ୍ତୁ ମୋର ହେୟାର ଗ୍ରୋଥ୍ ଏତେ ଜାଦା ନୁହଁ ମୁହଁରେ, ମୋର କମ୍ ହିଁ ହୁଏ। ତ ଥରେରୁ ଦୁଇଥର। ଓକେ, ତ ଥରେ ଦୁଇଥର ପାଇଁକା ତ ଏଇଟା କାଫି ଅଛି, ମାସରୁ ବେଶୀ ଯିବ ନାଇଁ କି? ତ ଏଇଟା ମୁଁ ୟୁଜ୍ କରେ। ଆଉ ବାସ୍ ଏତିକି। ଯଦି ଆପଣଙ୍କୁ କରିବାର ଇଚ୍ଛା ତ ଏମିତି ଆଣିକି କରିପାରିବେ, ବଟ୍ ଟିକେ ପ୍ରାକ୍ଟିସ୍ କରିକି। ଓକେ, ଆଉ ଏଇଟା ଲଗେଇବା ପୂର୍ବରୁ ମଇଶ୍ଚରାଇଜର୍ କିମ୍ବା ଭ୍ୟାସଲିନ୍ କିମ୍ବା ଆଲୋଭେରା ଜେଲ୍ ଲଗେଇବାକୁ ଜମା ବି ଭୁଲିବେନି। ବହୁତ ହି ଭଲ ଜିନିଷଟା, ଛୋଟିଆ ଜିନିଷଟା, ଦେଖିପାରୁଛନ୍ତି? ପ୍ରାକ୍ଟିସ୍ ବି ଦରକାର ଟିକେ ଏଇଟା ଏମିତି କରିବା ପାଇଁ ବି ପ୍ରାକ୍ଟିସ୍ ଦରକାର ଧରିବା ପାଇଁକା, କଲେ ଜାଣିଯିବେ। ଓକେ, ତ ଏତିକି ଥିଲା ମୋର ରୁଟିନ୍, ଡେଲି କେୟାର ରୁଟିନ୍, ମୁଁ ଦିନରୁ ରାତି ଯାଏ କ'ଣ କରେ। ଆଚ୍ଛା, ସାମ୍ପୁ ଆପଣଙ୍କୁ ଦେଖେଇଲିନି। ଆକ୍ଚୁଆଲି ସାମ୍ପୁ ବଟଲ୍ ମୋ ପାଖେ ନାହିଁ, ସରିଯାଇଛି। ସାମ୍ପୁ ବି ମୁଁ ଆପଣମାନଙ୍କୁ କହିବି, ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି ଗୋଟେ ସାମ୍ପୁ ୟୁଜ୍ କରନ୍ତୁ, ବାରମ୍ବାର ସାମ୍ପୁ ଚେଞ୍ଜ କରନ୍ତୁନି। ସାମ୍ପୁ ସହିତ କଣ୍ଡିସନିଂ କରିବାକୁ ବି ଚେଷ୍ଟା କରନ୍ତୁ। ଚୁଟି ମାନେ ଯେଉଁ ହେୟାରଟା ଅଛି ଆମର, ତ ସଫ୍ଟ ରହିବ, ସିଲ୍କି ରହିବ, ସାଇନି ରହିବ। ତ ମୁଁ ସବୁବେଳେ ଲରିଆଲ୍ ପ୍ୟାରିସ୍ର ସାମ୍ପୁ ୟୁଜ୍ କରେ, ତା'ର କଣ୍ଡିସନର୍ ହିଁ ୟୁଜ୍ କରେ। ତ ବହୁତ ଭଲ ସାମ୍ପୁ। ତ ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି ସେଇଟା ହିଁ କରିବାକୁ ଚେଷ୍ଟା କରନ୍ତୁ, ଅଲଗା ଅଲଗା ଚେଞ୍ଜ କରନ୍ତୁନି। ସୋ ଫ୍ରେଣ୍ଡସ୍, I Hope କି ଆପଣମାନଙ୍କୁ ମୋର ଏଇ ଛୋଟିଆ ଭିଡ଼ିଓଟା ଭଲ ଲାଗିଥିବ। ବେଶୀ ବଡ଼ ନୁହେଁ, ମୁଁ ଛୋଟିଆ ଭିଡ଼ିଓଟା ସେଇଥିପାଇଁ ଆପଣମାନଙ୍କୁ ନେଇକି ଆସିଥିଲି। ଯଦି ଭଲ ଲାଗିଥାଏ ଆଉ ତ ଆପଣମାନଙ୍କର ଭଲ ପାଇବା ଦେବାକୁ ଜମା ବି ଭୁଲିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣଙ୍କର ଭଲ ପାଇବାର, ଏନକରେଜମେଣ୍ଟର ନିହାତି ଆବଶ୍ୟକତା ରହିଛି ମୋତେ। ତ ଆପଣମାନେ ଲାଇକ୍ସ ଦେଲେ ହିଁ କିମ୍ବା କମେଣ୍ଟ ସେକ୍ସନରେ ମୋତେ କହିଲେ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି ଆଉ କ'ଣ ଚାହୁଁଛନ୍ତି ମୋ ଠାରୁ ଯେ ମୁଁ ଆପଣମାନଙ୍କୁ ଦେଖେଇ ପାରିବି, I mean two ସେ କ'ଣ ଭିଡ଼ିଓ ଏମିତି ଭଲ କରିବି ଯେଉଁଟା ଆପଣମାନଙ୍କୁ ପସନ୍ଦ କରିବେ, ତ ସେଇ ଟାଇପ୍ର ମୋତେ କହିଲେ ମୁଁ ନିଶ୍ଚୟ ପକାଇବାକୁ ଚେଷ୍ଟା କରିବି। ତ ଏସବୁ କଲେ ନା ମୋତେ ଟିକେ ଜ୍ୟାଦା ଏକ୍ସାଇଟମେଣ୍ଟ ଆସିବ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁକା, କରିବା ପାଇଁକା। ଭିଉର୍ସ ତ ମୋର କାଫି ଆପଣମାନେ ଦେଖୁଛନ୍ତି, ହେଲେ ପ୍ଲିଜ୍ ମୋତେ କମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ଓକେ, ତ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ, ଗୋଟେ ନୂଆ ଦିନ, ଗୋଟେ ନୂଆ ବ୍ଲଗ୍ ନେଇକି। Okay, till then bye, good night, ନମସ୍କାର। ଜୟ।